ପ୍ରଶାସନ ନିଶ୍ଚିନ୍ତ ଭାବରେ ଏଇଭଳି ଯେଉଁଟା ସେନ୍ସିଟିଭିଟି ଜାଗା, ଯେଉଁଟା ପ୍ରାଇମ୍ ଲୋକେସନ୍ ଅଫ୍ ଭୁବନେଶ୍ୱର, ଯେମିତିକି ଏଇଟା ଥ୍ରେସୋଲ୍ଡ ଭୁବନେଶ୍ୱର ଆରମ୍ଭ, ତେଣୁ ସେଇଭଳି ଜାଗା ଗୁଡ଼ାକରେ ଏସବୁ ବସ୍ତି ହଟଉ, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗାରେ, ଏବଂ ଏମାନଙ୍କୁ ଏଭାକୁଏଟ୍ କରାଯାଉ ଏବଂ ସେଟାକୁ ସ୍ମୁଥଲି ଗୋଟେ ମାନେ ସୁନ୍ଦର ସହର କରାଯାଉ ଭୁବନେଶ୍ୱରରେ। ନିଶ୍ଚିନ୍ତ ଭାବରେ ଏହା ଏକ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର, ଏହା ସେଥିଲାଗି ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ କାହିଁକି କହୁଛି, ଯେଉଁମାନେ ଏଇ ଯେଉଁ ବସ୍ତି କରିକି ରହିଛନ୍ତି, ସେମାନେ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ତା ଦେଖିବେ ବହୁତ ଜାଗାରେ ବିଏମ୍ସି ହୋର୍ଡ଼ିଂ ମାରିଛି ଯେ ଅନଅଥରାଇଜ୍ ଏଣ୍ଟ୍ରି ଦଣ୍ଡନୀୟ, ଅନୁପ୍ରବେଶ ଦଣ୍ଡନୀୟ, ଏହା ସରକାରଙ୍କର ସମ୍ପତ୍ତି ଅଟେ। ବିଭିନ୍ନ ଜାଗାରେ ବୋର୍ଡ଼ ମରା ହେଇଛି। ତ ତୁମେ ଯଦି ସରକାରଙ୍କ ସମ୍ପତ୍ତି ଉପରେ ଯଦି ଅନଧିକାର ପ୍ରବେଶ ଦଣ୍ଡନୀୟ, ତାହେଲେ ଏମାନଙ୍କୁ ଇଲେକ୍ଟ୍ରିକ୍ ପାଣି କେମିତି ମିଳୁଛି, କେଉଁ ଆକ୍ଟରେ ମିଳୁଛି? ଏବଂ ସେଇଟା ତ ଅନଧିକାର ପ୍ରବେଶ ନା। ଦ୍ୱିତୀୟ କଥା ହେଲା, ଯଦି ବି ହେଲା, ଯଦି କୌଣସି କିଛି ଗୋଟେ ଏଣ୍ଟ୍ରିମଲି ସର୍ଟ ଟର୍ମ ପାଇଁ ଯଦି କୌଣସି ଗରିବ ଷ୍ଟାଣ୍ଡାର୍ଡ଼ ଲୋକମାନେ ସେମାନେ ରହିଲେ ଗୋଟେ ସର୍ଟ ଟର୍ମ ପାଇଁ, ସେଇଟା ବିଏମ୍ସିର, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ପ୍ରଥମ କର୍ତ୍ତବ୍ୟ ଏଇଭଳି କେଉଁ କେଉଁ ଜାଗାରେ ଏମିତି ଅନଅଥରାଇଜ୍ ଅଛନ୍ତି ଏବଂ ତାଙ୍କୁ ସେମାନେ ରିହାବିଟେଟ୍ କରିବ, ନହେଲେ ବାହାର କରିବ, ସବଜେକ୍ଟ ଟୁ ତାଙ୍କର ସିଚୁଏସନ୍ ଦେଖିକି ଏବଂ ତାଙ୍କର କେତେ ବର୍ଷ ହେଲା ରହିଲେଣି କ'ଣ ରହିଲେ ସେଇଟା ଦେଖିକି। କିନ୍ତୁ ଯେଉଁମାନେ ସବରେଜିଷ୍ଟ୍ରାର ପାଖରେ ପଇସା ଦେଇକି ଜାଗା କିଣୁଛନ୍ତି ଏବଂ ସେମାନେ ଗଭର୍ଣ୍ଣମେଣ୍ଟକୁ ହ୍ୟୁଜ୍ ଟ୍ୟାକ୍ସ ପେଡ଼୍ କରୁଛନ୍ତି, ତାଙ୍କ ଘର ସାମ୍ନାରେ ଗୋଟେ ବସ୍ତି ରହିବ। ତାପରେ ଆପଣ ଯେଉଁ କହିଲେ ପଳାଶୁଣି, ପଳାଶୁଣିଟା ଗୋଟେ ପ୍ରାଇମ୍ ଲୋକେସନ୍, ଏଇଟା ଥ୍ରେସୋଲ୍ଡ ଅଫ୍ ଭୁବନେଶ୍ୱର। ଏଇପଟରେ ସିଏମ୍ ଯାଉଛନ୍ତି, ପିଏମ୍ ଯାଉଛନ୍ତି, ପ୍ରେସିଡେଣ୍ଟ ବି ଯାଉଛନ୍ତି, ଅନରେବୁଲ୍ ପ୍ରେସିଡେଣ୍ଟ ବି ଯାଉଛନ୍ତି। ତେଣୁ ଏଇଟା ଗୋଟେ communication, way of communication to threshold of Bhubaneswar and Cuttack, gateway କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଜାଗାରେ ଗୋଟେ ବ୍ରିଜ୍ ତଳେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ବି ଆ ପୂର୍ବରୁ କମ୍ପ୍ଲେନ୍ ଦିଆହେଇଛି ଯେ ଏଇ ଜାଗାରେ କଲା ମାନେ ତାଙ୍କର ବି ଜୀବନ ପ୍ରତି ବିପଦ ରହିଛି। ଯେଉଁମାନେ ବ୍ରିଜ୍ ତଳେ ରହୁଛନ୍ତି, କାଲି ସକାଳେ କୌଣସି ଗାଡ଼ି ଯଦି ଭୁଷୁଡ଼ିଲା, ବ୍ୟାରିକାଡ଼ ତ ଭାଙ୍ଗିକି ଯଦି ତଳକୁ ପଡ଼ିଲା, ନିଶ୍ଚିନ୍ତ ଭାବରେ ସେମାନେ ଆଫେକ୍ଟେଡ଼ ହେବେ ଏବଂ ସେମାନେ ବି ତା ମୃତ୍ୟୁବରଣ କରିବେ। ତେଣୁ National Highway Authority of India ଆକୁ ଦୃଢ଼ ଭାବରେ ଇଭାକୁଏଟ୍ କରିବା ଦରକାର ଏବଂ ତାଙ୍କୁ ତାଙ୍କର ବ୍ରିଜ୍ର ଏକ୍ସପାଣ୍ଡ କରିବା ଦରକାର, କାହିଁକିନା ପଳାଶୁଣିଟା ବହୁତ ଏକ୍ସପାଣ୍ଡ ହେଉଛି, ମାନେ ବହୁତ ରସ୍ ହେଉଛି। ଆପଣ ଦେଖିବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ବ୍ରିଜ୍ଟା ସବୁବେଳେ ରସ୍ ହେଉଛି, ଯାହାକି ଏକ ପୋଲିସ ପାଇଁ, ପ୍ରଶାସନ ପାଇଁ ଏକ ମୁଣ୍ଡବନ୍ଧାର କାରଣ ହେଉଛି। ତେଣୁ ଏହାକୁ ବ୍ରିଜ୍ର ଏକ୍ସପାଣ୍ଡ ହେବା ଦରକାର ଡିମାଣ୍ଡ କରାଯାଉଛି। ପଳାଶୁଣୀ ବ୍ରିଜ୍ର ତଳେ ବି ବହୁତ ଜାଗା ଅଛି ଏନ୍ଏଚ୍ର, ତେଣୁ ତଳଟା ବି ସେମାନେ ଏ ବସ୍ତି ଗୁଡ଼ାକୁ ଇଭାକୁଏଟ୍ କରିକି ଯଦି ଏକ୍ସପାଣ୍ଡ କରନ୍ତେ, ନିଶ୍ଚିନ୍ତ ଭାବରେ ଜନସାଧାରଣ ଉପକୃତ ହୁଅନ୍ତେ। କାରଣ ଏଇଟା ଯେହେତୁ ବସ୍ତି ରହିଛି ଏବଂ ଏ ରାସ୍ତା ବହୁତ ନ୍ୟାରୋ ଏବଂ ପଳାଶୁଣି ଛକ ଉପରେ ଆପଣ ଦେଖିବେ ଗୋଟେ ଆକ୍ସିଡେଣ୍ଟ ଏବେ ହେଇଥିଲା। ତେଣୁ ଇଏ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ରହୁଛି ଯେ ସେ ପଳାଶୁଣି ମେନ୍ ଯେଉଁ ଟ୍ରାଫିକଟାକୁ ବନ୍ଦ କରିଦିଆହେଇଛି ଏନ୍ଏଚ୍ ରୁଲ୍ ଅନୁସାରେ। ତେଣୁ ସେପଟରେ ପାର କରିବାକୁ କେବଳ ଗୋଟିଏ we ହେଉଛି ବ୍ରିଜ୍ ତଳ। ଏଇ ବ୍ରିଜ୍ ତଳେ ସେମାନେ ଯିବା ଆସିବା କରିବେ ଜନମାନବ। ତେଣୁ ଏଇଟା ଯଦି ଆପଣ ରସ୍ ହେଲା, ଏଠି ଯଦି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ହେଉଛି ବସ୍ତି ହେଲା ପରେ, ତେଣୁ ଏଇସବୁ ଜିନିଷ ଗୁଡ଼ା ହେବା ଦ୍ୱାରା ଜନସାଧାରଣ ନିଶ୍ଚିତ ଭାବରେ ହଇରାଣର ଶିକାର ହେଉଛନ୍ତି। ତା ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ରୂପେ ଦାୟୀ ଥିଲେ କି ଆଉ?
ଆପଣ ପ୍ରଶାସନକୁ
ପ୍ରଶାସନ ନିଶ୍ଚିନ୍ତ ଭାବରେ ଏଇଭଳି ଯେଉଁଟା ସେନ୍ସିଟିଭିଟି ଜାଗା, ଯେଉଁଟା ପ୍ରାଇମ୍ ଲୋକେସନ୍ ଅଫ୍ ଭୁବନେଶ୍ୱର, ଯେମିତିକି ଏଇଟା ଥ୍ରେସୋଲ୍ଡ ଭୁବନେଶ୍ୱର ଆରମ୍ଭ, ତେଣୁ ସେଇଭଳି ଜାଗା ଗୁଡ଼ାକରେ ଏସବୁ ବସ୍ତି ହଟଉ, ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗାରେ, ଏବଂ ଏମାନଙ୍କୁ ଏଭାକୁଏଟ୍ କରାଯାଉ ଏବଂ ସେଟାକୁ ସ୍ମୁଥଲି ଗୋଟେ ମାନେ ସୁନ୍ଦର ସହର କରାଯାଉ ଭୁବନେଶ୍ୱରରେ।